ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆମର ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆମର ଚାକିରିକୁ ଅପେକ୍ଷା କରିଛନ୍ତି କି ଆମର ଡିଫେନ୍ସରେ କେବେ ଚାକିରି ବାହାରିବ, ଆବେଦନ କରିବୁ, ତ ଆପଣଙ୍କ ପାଇଁ ଖୁସି ଖବର, ଫାଇନାଲି ଆପଣଙ୍କର ଡିଫେନ୍ସରେ ନୂଆ ଜବ୍ ଆପଣଙ୍କର ଆସିଯାଇଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ଆସିଛି, ଏଇଟା ଆପଣଙ୍କର ଆପ୍ଲାଏ ହେବ ସାଙ୍ଗମାନେ ଆପଣଙ୍କର 23 ତାରିଖରୁ ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି 10/4, 10 ତାରିଖ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଡେଟ୍ଟା ଆପଣଙ୍କର ଟେଣ୍ଟେଟିଭ୍ 10/5/2025। ତାପରେ tentative date of PT, PST and trade test ଆପଣଙ୍କର 25/5/2026 ଅନୱାର୍ଡ଼। ତ ଏକ୍ଜାମ୍ ଡେଟ୍ ଜାଣିଲେ, ଫିଜିକାଲ୍ ଡେଟ୍ ଜାଣିଲେ, ଆପ୍ଲାଏ ଡେଟ୍, ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବି ଜାଣିଲେ। ଆମେ ଦେଖିବା ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟା ଆସିଛି, ତ ଏଇଟା କେଉଁ କେଉଁ ପୋଷ୍ଟକୁ ନେଇକି। ଆପଣଙ୍କର ପୋଷ୍ଟ କନଷ୍ଟେବୁଲ ବ୍ୟାଣ୍ଡକୁ ନେଇକି, ଆପଣଙ୍କର ଆଇଆର୍ବିର, ତାପରେ କନଷ୍ଟେବୁଲ ବଗଲରକୁ ନେଇକି, କନଷ୍ଟେବୁଲ ଆଇଆର୍ବି ବାଟାଲିୟନ, ତାପରେ କନଷ୍ଟେବୁଲ ସିଭିଲ ପୋଲିସ ଫିମେଲ, ତାପରେ ଆପଣଙ୍କର କନଷ୍ଟେବୁଲ ସିଭିଲ ମେଲ୍, ତାପରେ ଫାୟାରମ୍ୟାନକୁ ନେଇକି, ତାପରେ ସ୍ପେଶିଆଲ ଟାଇଗର ଗାର୍ଡ ଅଣ୍ଡର ଏସ୍ଟିପିଏଫ୍କୁ ନେଇକି ଆସିଛି। ଆମେ ଯଦି ଦେଖିବା ଆପଣଙ୍କର ସାଲାରୀଟା, ତ ସାଲାରୀଟା ଆପଣଙ୍କର ରହିବ 21,000ରୁ ଆପଣଙ୍କର 69,000, ତ ପ୍ରତ୍ୟେକ ସବୁ ପୋଷ୍ଟରେ। ତ ଟୋଟାଲ ପୋଷ୍ଟ ଆମେ ଦେଖିଦେବା ଆପଣଙ୍କର। ଦେଖନ୍ତୁ, ଆପଣମାନେ ଦେଖିପାରିବେ, କନଷ୍ଟେବୁଲ ବ୍ୟାଣ୍ଡରେ ଆପଣଙ୍କର ଟୋଟାଲ 44ଟା ପୋଷ୍ଟ ଅଛି। ଟୋଟାଲ ଯଦି ଆମେ ମିଶାଇଦେବା, ଆପଣଙ୍କର ଟୋଟାଲ 984ଟି ପୋଷ୍ଟ ଅଛି, ଆସିଛି। 984 ପୋଷ୍ଟକୁ ନେଇକି ଏଇ ଆପଣଙ୍କର ବାଟାଲିୟନ ରିକ୍ରୁଟମେଣ୍ଟଟି, ମାନେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ରିକ୍ରୁଟମେଣ୍ଟଟି ଆସିଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଦେଖିଦେବା ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ୍ଲାସ୍ 6, ଆପଣମାନେ 10th pass କରିଥିବା ଦରକାର। ଏବଂ ଯଦି ଆପଣମାନେ କନଷ୍ଟେବୁଲ ବ୍ୟାଣ୍ଡରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ନଲେଜ ଇନ୍ ପ୍ଲେଇଂ ବ୍ୟାଣ୍ଡ, ତ ବ୍ୟାଣ୍ଡ ଖେଳିବାରେ ଆପଣଙ୍କର ନଲେଜ ଥିବା ଦରକାର ଯଦି କନଷ୍ଟେବୁଲ ବ୍ୟାଣ୍ଡ ପାଇଁ ଆପ୍ଲାଏ କରିବେ। ନହେଲେ ନଥିଲେ ବି ଚଳିବ। ଆପଣଙ୍କୁ ଖାଲି ଦଶମ ପାସ୍ କରିଥିବା ଦରକାର ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ବି ଆପଣଙ୍କର ଥିବା ଦରକାର। ଯଦି ଆମେ ହାଇଟ୍ ୱେଟ୍ ଦେଖିବା, ତାହେଲେ ଆପଣଙ୍କର ହାଇଟ୍ଟା ଆପଣଙ୍କର 165 cm ଦରକାର। ଆଉ ଏଇ କାଟାଗୋରୀ ଯେଉଁମାନେ ବିଲଙ୍ଗ କରିଥିବେ ଏଇଥିରୁ ଏଇସବୁରୁ, ତ ସେମାନଙ୍କର 160, 152, 157 ଦରକାର। କିନ୍ତୁ ଆପଣମାନେ ଜେନେରାଲ କାଟେଗୋରୀରେ ଅଣ୍ଡରରେ ଯିବେ, ତ ଆପଣଙ୍କର ହାଇଟ୍ଟା 165 cm ଦରକାର। ଏବଂ ଚେଷ୍ଟ ଯଦି ଦେଖିବା, ଚେଷ୍ଟ ଆପଣଙ୍କର ନର୍ମାଲ 79 ଥିବା ଦରକାର। ତ କମିଲେ, ଏଥିରୁ କମ୍ ଥିଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଏବଂ ଫୁଲେଇବା ପରେ ଆପଣଙ୍କ ଛାତି ଆପଣଙ୍କର 84 cm ହେଉଥିବା ଦରକାର ଫୁଲେଇବା ପରେ। ଏତିକିରୁ କମ୍ ହେଲେ ଡିସ୍କ୍ୱାଲିଫାଇ କରିଦେବେ। ତ ଜାଣିଲେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ତାପରେ ଆପଣଙ୍କର କେତେ କ'ଣ ହାଇଟ୍ ୱେଟ୍ ଦରକାର, ଚେଷ୍ଟ ତ ଜାଣିଲେ। ଏବଂ ଆପଣଙ୍କର ଯେଉଁ ଫିଜିକାଲ ହେବ ସାଙ୍ଗମାନେ, ଆପଣଙ୍କର 100 ମିଟର ହେବ, 1500 ମିଟର ହେବ। 100 ମିଟର ଫିଜିକାଲ ରନିଂ ଯେଉଁ ହେବ, ଏଇଟା ଆପଣଙ୍କୁ 16 ସେକେଣ୍ଡ କ୍ଲିୟର କରିବାକୁ ପଡ଼ିବ ଏବଂ 1500 ମିଟରଟାକୁ ଆପଣଙ୍କୁ 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ହାଇ ଜମ୍ପ ବି ହେବ, ହାଇ ଜମ୍ପରେ 107 ସିଏମ୍ର ଲେନ୍ଥ, ମାନେ ହାଇଟ୍ ଆପଣଙ୍କୁ ମାନେ ଜମ୍ପ କରିବାକୁ ପଡ଼ିବ। ଏବଂ ଲଙ୍ଗ ଜମ୍ପ ହେବ, ସେଥିରେ ଆପଣଙ୍କୁ 11 ଫିଟ୍ ମାରିବାକୁ ପଡ଼ିବ। ତିନିଟା ଆଟେମ୍ପ, ତିନିଟା ଚାନ୍ସ ଦିଆଯିବ ଆପଣଙ୍କୁ ଲଙ୍ଗ ଜମ୍ପରେ ବି ଏବଂ ହାଇ ଜମ୍ପରେ ବି। ତାପରେ ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟ କ'ଣ? ସେ ପ୍ଲେଇଂ ବ୍ୟାଣ୍ଡ, ମାନେ ବ୍ୟାଣ୍ଡ ଖେଳା ହେବ। ଆପଣମାନେ ଯେଉଁମାନେ ଏଇ ବ୍ୟାଣ୍ଡରେ ମାନେ ସେଇଥିରେ ପକେଇଥିବେ, ତାଙ୍କର ହେବ। ତ ନଲେଜ ଦରକାର ସେଥିରେ। ବାକି ଆପଣମାନେ ଯେଉଁ ଏଜ୍ଟା ଆପଣଙ୍କର କେତେ ଦରକାର ନା, ଏଜ୍ ଆପଣଙ୍କର 18ରୁ 22 ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। Upper age limit is relaxable by 5 years for the candidate belonging to Arunachal Pradesh Scheduled Tribe. ତ 5 ଇୟର ରିଲାକ୍ସେସନ୍ ମିଳିବ ସେଇମାନଙ୍କୁ ଯେଉଁମାନେ ଅରୁଣାଚଳ ପ୍ରଦେଶର ଏସ୍ ଟି ମାନଙ୍କୁ ମିଳିବ, ଅନ୍ୟମାନଙ୍କୁ ମିଳିବ ନାହିଁ। ତ ଏଇ ରିକ୍ରୁଟମେଣ୍ଟଟା ଯେଉଁ ଆପଣଙ୍କର, ଏଇଟା ସାଙ୍ଗମାନେ ଓଡ଼ିଶାର ନୁହେଁ, ଏଇଟା ଆପଣଙ୍କର ଅରୁଣାଚଳ ପ୍ରଦେଶର। ତ ଏଇଟା ଆପଣଙ୍କର ଅରୁଣାଚଳ ପ୍ରଦେଶର ରିକ୍ରୁଟମେଣ୍ଟ ହେଲେ ସୁଦ୍ଧା ତ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଇଣ୍ଡିଆର ସମସ୍ତ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଇଚ୍ଛୁକ, ଆପ୍ଲାଏ କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ଅରୁଣାଚଳ ପ୍ରଦେଶରେ ଏତେ ଦୂରରେ ମୁଁ ଆପ୍ଲାଏ କରିବି ନାହିଁ, ତ ଆପ୍ଲାଏ ଆପଣମାନେ ନ କରିପାରନ୍ତି। କିନ୍ତୁ ଏଇଟା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ, ସମସ୍ତେ ଇଲିଜିବୁଲ୍। ତ ଆପ୍ଲାଏ କରିବେ କି ନାହିଁ କ'ଣ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆଜି ପାଇଁ ମୁଁ ରହୁଛି, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।